ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମାହାନ୍ତି ସାହିରେ ରୟାଲ ସ୍କୁଲ ସମୂହର ଅଧ୍ୟକ୍ଷ ତଥା ମଇତାପୁରର ବିଶିଷ୍ଟ ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ଉଦ୍ୟମରେ ରାଧାକାହ୍ନୁ ମେଳନର ଷଷ୍ଠ ବର୍ଷରେ ପଦାର୍ପଣ ହଜାର ହଜାର ଦର୍ଶକଙ୍କୁ ମନମୁଗ୍ଧ କରିପାରିଛି। ଏହି ରାଧାକାହ୍ନୁ ମେଳନ ଷଷ୍ଠ ବାର୍ଷିକ ପାଳନ କରିଥିବା ବେଳେ ଏଥିରେ ମଦନମୋହନ ଜୀଉଙ୍କ ବିମାନ ସମେତ 45 ଗୋଟି ବିମାନ ଅଂଶଗ୍ରହଣ କରିଥିଲେ। 5 ଦିନ ବ୍ୟାପୀ ହେବାକୁ ଥିବା ସୋମବାର ଦିନ ମେଳନ ଆରମ୍ଭ ହୋଇ ଶୁକ୍ରବାର ଶେଷ ହେବ। ଏହି ମେଳନରେ 45ଟି ବିମାନ ସୁସଜ୍ଜିତ ହୋଇ ବିରାଟ ପଟୁଆରେ ଆସିଥିବା ସହିତ ତନ୍ମଧ୍ୟରୁ 12 ଗୋଟି ବିମାନ ପଞ୍ଜାବୀ ମାଦଳ ବାଜାରେ ତାଳେ ତାଳେ ମାହାନ୍ତି ସାହି ପଡ଼ିଆକୁ ପ୍ରବେଶ କରିଥିଲେ। ଭଗବାନ ଜଗନ୍ନାଥ ମୂର୍ତ୍ତି ଆସ୍ଥାନରେ ବସିବା ପରେ ମୁଖ୍ୟ ଠାକୁର ରାଧାକାହ୍ନୁ ତାଙ୍କ ଆସ୍ଥାନରେ ବସିଥାନ୍ତି। ପରେ ଗୋବିନ୍ଦ ଠାକୁର ଓ ମଦନମୋହନ ଠାକୁର ବସିବାର ବିଧି ରହିଛି। ଏଥିସହିତ ବିରାଟ ତୋରଣର ସୁସଜ୍ଜିତ ଆକର୍ଷଣୀୟ ଷ୍ଟିଲ୍ ଗେଟ୍ ତୋରଣ ବିଶେଷ କରି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ରାଧାକାହ୍ନୁ ମିଳନ ଉତ୍ସବକୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସହିତ ବହୁ ମାତ୍ରାରେ ସେଲଫି ନେଉଥିବାର ମଜା ଉଠାଇଥିଲେ। ପ୍ରତିଦିନ ଠାକୁର ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଛି।
ବିଷ୍ଣୁମୋହନ ମହାନ୍ତି, ମଇତାପୁର, ଜିଲ୍ଲା ବାଲେଶ୍ୱର। ଆଜି ଏ ଯେଉଁ ଷଷ୍ଠ ରାଧାକାହ୍ନୁ ମେଳନ ମହୋତ୍ସବ ପାଳନ କରାଯାଉଛି, ଏ ମେଳନ ମହୋତ୍ସବ କେବଳ ମୋ ଗାଁ ମଇତାପୁର ନୁହେଁ, ପାଖାପାଖି 5 6ଟି ପଞ୍ଚାୟତର ପ୍ରାୟ ଠାକୁର ଆସନ୍ତି ଏବଂ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସନ୍ତି। ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛି ଠାକୁର ଆସିବା ଦିନ, ଯେଉଁଟା ଗତକାଲି ହେଇଯାଇଛି। 46ଟି ବିମାନ ଏବେ ବସୁଛନ୍ତି ଏବଂ 12ଟି ପ୍ରସେସନ୍ ଟୋଟାଲ ଆସିଥିଲା ଏବଂ ଲୋକ ହାରାହାରି 10ରୁ 15 ହଜାର ଲୋକ ହେଇଥିଲେ।
କେତେ ଦିନ ଚାଲିବ ମେଳନ?
5 ଦିନ ଧରି ଏ ମେଳନ ଚାଲିବ, 18ରୁ 22 ପର୍ଯ୍ୟନ୍ତ।
କ'ଣ କଲଚରାଲ ପ୍ରୋଗ୍ରାମ ଅଛି?
ପ୍ରଥମ ଦିନ କଲଚର ଥିଲା ବୀଣାପାଣି କଳା ନିକେତନ ଆନନ୍ଦପୁର, ତାର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ଆଉ ଦ୍ୱିତୀୟ ଦିନ ପାଖରୁ ମାନେ ତାର ଶେଷ ପର୍ଯ୍ୟନ୍ତ ଏଠି ଯାତ୍ରା ଚାଲିଛି, 4 ଦିନ ଧରି ଚାଲିବ। ଏଥର ଯାତ୍ରା ଗାଁ ଆସୁଛି ଯାତ୍ରା ପରିବେଷଣ କରିବା ପାଇଁ। କିନ୍ତୁ ବହୁତ ଆମେ କମ୍ ରେଟ୍ରେ କରିଥାଉ। ଫ୍ରି ସେଲ୍ ହେଲେ ବସିବାଟା କଣ୍ଟ୍ରୋଲ ବାହାର ହେଇଯିବ, ତେଣୁ 50 ଟଙ୍କାରେ ମଧ୍ୟ ଟିକେଟ୍ ଦିଆଯାଉଛି।